ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏକ ଡିଟେଲ୍ ଏବଂ ଇଣ୍ଟେନ୍ସ ରିଭ୍ୟୁ ମଟକା କିଙ୍ଗ ଅଫିସିଆଲ ଟ୍ରେଲରର। ୟା ପ୍ରାଇମ୍ ଭିଡିଓରେ ଏକ ଅପକମିଂ ୱେବ୍ ସିରିଜ୍ର ଅଫିସିଆଲ ଟ୍ରେଲର ଅଟେ, ଯାହା ଏକଦମ ଗ୍ରିପିଂ କ୍ରାଇମ୍ ଡ୍ରାମା ଲାଗୁଛି। ଡାଇରେକ୍ଟର ହେଉଛନ୍ତି ନାଗରାଜ ପୋପଟରାଓ ମଞ୍ଜୁଲେ, ଯେ ଫ୍ୟାଣ୍ଡ୍ରି ଏବଂ ସୈରାତ ପରି ଫିଲ୍ମ ପାଇଁ ନୋନ୍। ଟ୍ରେଲରଟି ପ୍ରାୟ 2 ମିନିଟ୍ 25 ସେକେଣ୍ଡର ଏବଂ ୟା ଦେଖିବା ପରେ ମାଇଣ୍ଡରେ ଏକ ଷ୍ଟ୍ରେଞ୍ଜ ଏକ୍ସାଇଟମେଣ୍ଟ ଏବଂ କ୍ୟୁରିଓସିଟି ସୃଷ୍ଟି ହୋଇଯାଏ। ଟ୍ରେଲର ଆରମ୍ଭ ହୁଏ 1960s post independence ଇଣ୍ଡିଆର ବିଭିନ୍ନ ଟାଇମ୍ରେ। ବିଜୟ ବର୍ମାଙ୍କ କ୍ୟାରେକ୍ଟର ବ୍ରିଜ ଭାଟି ଏକ ହମ୍ବଲ କଟନ ଟ୍ରେଡର ଏବଂ ଲେବରର ଭାବରେ ଦେଖାଯାଏ। ସେ ଏକ ଡିସଗ୍ରେସ୍ଡ ଏକ୍ସ ସୋଲଜର ଏବଂ ଅପର କ୍ଲାସ୍ ୱିଡୋ ସହିତ ମିଶି ଏକ ନୂଆ ଗ୍ୟାମ୍ବଲିଂ ଗେମ୍ ଆରମ୍ଭ କରନ୍ତି, ଯାହାର ନାମ ମଟକା, ଯାହା ପୂର୍ବରୁ ଏକ ଏଲାଇଟ୍ ହବି ଥିଲା, କିନ୍ତୁ ବ୍ରିଜ ଏହାକୁ ଏକ ପାରାଲେଲ ଇକୋନୋମି ଏବଂ ନେସନ ୱାଇଡ୍ ଫେନୋମେନନ୍ କରିଦିଅନ୍ତି। ୟା ପରେ ଆରମ୍ଭ ହୁଏ ତାଙ୍କର rise to power, wealth, reputation, କିନ୍ତୁ ତାଙ୍କ ସହିତ ଅନେକ ଅପ୍ସ ଏବଂ ଡାଉନ୍ସ। ବିଜୟ ବର୍ମାଙ୍କ ପରଫର୍ମାନ୍ସଟି ଟ୍ରେଲରର ହାଇଲାଇଟ୍ ଅଟେ। ସେ ବ୍ରିଜ ଭାଟି ଭାବରେ ଏକ ଆମ୍ବିସିୟସ୍, ରୁଥଲେସ୍ ଏବଂ ଚାରିସ୍ମାଟିକ୍ କ୍ୟାରେକ୍ଟର ଦେଖାଉଛନ୍ତି। ସେ ଏକ ହମ୍ବଲ ମ୍ୟାନ୍ରୁ ଗ୍ୟାମ୍ବଲିଂ କିଙ୍ଗପିନ୍ ହେବାର ଜର୍ଣ୍ଣିକୁ ବହୁତ ବିଲିଭେବଲ ଭାବେ ପ୍ରେଜେଣ୍ଟ କରିଛନ୍ତି। କୃତିକା କାମରା ଏବଂ ସାଇ ତାମହାଙ୍କରଙ୍କ ରୋଲ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି। ଜଣେ ୱାଇଫ୍ ଏବଂ ଅନ୍ୟ ଜଣେ ମିଷ୍ଟ୍ରେସ୍ ଭାବରେ ଦେଖାଯାଉଛନ୍ତି, ଯାହା ପର୍ସନାଲ ଲାଇଫର କମ୍ପ୍ଲେକ୍ସିଟି ଏବଂ ଇମୋସନାଲ ଟର୍ମୋଇଲକୁ ହାଇଲାଇଟ୍ କରିଛି। ଗୁଲଶନ ଗ୍ରୋଭରଙ୍କ ଲାଇକ୍ ଭେଟରାନ୍ ଆକ୍ଟର ମଧ୍ୟ ତାଙ୍କ ଇଣ୍ଟେନ୍ସିଟି ଆଡ୍ କରିଛନ୍ତି। ସମଗ୍ର କାଷ୍ଟ କେମିଷ୍ଟ୍ରି ଏକଦମ କ୍ରାକିଂ ଲାଗୁଛି। ସିନେମାଟୋଗ୍ରାଫି ଏବଂ ପ୍ରଡକ୍ସନ ଡିଜାଇନ ବହୁତ ହାଇ କ୍ୱାଲିଟିର, 1960s ଏରାର ଫୁଲ୍ ଫିଲ୍ ଦେଉଛି। ଏହା ସିରିୟସ୍ ଏବଂ ପଲସେଟିଂ ଅଟେ, ଯାହା ଟ୍ରେଲରର ମୁଡକୁ ପରଫେକ୍ଟ ଭାବେ ସେଟ୍ କରିଛି। ୟା ଅଡିଏନ୍ସକୁ ସେଇ ଏରାର ଡାର୍କନେସ୍ ଏବଂ ଲାଇଟ୍ ମଧ୍ୟରେ ନେଇଯାଏ। ସାମଗ୍ରିକ ଭାବେ ମୁଁ କହିବି ଯେ ଏହି ମଟକା କିଙ୍ଗ ଅଫିସିଆଲ ଟ୍ରେଲରଟି ଏକ ବଡ଼ ହୋପ୍ ଯୋଗାଇଛି। ଏହା ଏକ ଗ୍ରିଟି ପିରିୟଡ କ୍ରାଇମ୍ ଡ୍ରାମା, ଯାହା ଆମ୍ବିସନର ଭ୍ୟାଲ୍ୟୁ ଏବଂ ପାୱାରର ଡାର୍କ ସାଇଡ୍କୁ ଦର୍ଶାଇବ। ନାଗରାଜ ମଞ୍ଜୁଲେଙ୍କ ଡାଇରେକ୍ସନରେ ଏହା ଏକ ର ଏବଂ ରିଅଲିଷ୍ଟିକ୍ ଷ୍ଟୋରି ହେବ ବୋଲି ମୋତେ ଲାଗୁଛି ଏବଂ ବିଜୟ ବର୍ମାଙ୍କ ପରଫର୍ମାନ୍ସ ନିଶ୍ଚୟ ତାଙ୍କ କ୍ୟାରିୟରର ଏକ ନୂଆ ମାଇଲଷ୍ଟୋନ୍ ହେବ। ଯଦି ଆପଣ କ୍ରାଇମ୍ ଡ୍ରାମା, ପାୱାର ଷ୍ଟ୍ରଗଲ୍ସ ଏବଂ ପିରିୟଡ ଷ୍ଟୋରିଜ୍ ଲାଇକ୍ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ପରଫେକ୍ଟ ହେବ। ଏହା ଆପଣଙ୍କୁ ଲାଫ୍ କରାଇବ ନାହିଁ, କିନ୍ତୁ ନିଶ୍ଚୟ ଥିଙ୍କ କରାଇବ, ଏକ୍ସାଇଟ୍ ବି କରାଇବ ଏବଂ ସେଇ ଏରାର ୱାର୍ଲଡକୁ ନେଇଯିବ। ଆପଣ ମଧ୍ୟ ଏହି ଟ୍ରେଲର ନିଶ୍ଚୟ ଦେଖନ୍ତୁ ପ୍ରାଇମ୍ ଭିଡିଓରେ ଏବଂ କମେଣ୍ଟରେ ଆପଣଙ୍କର ଓପିନିଅନ୍ ସେୟାର କରନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
It's matka sir. Brij Bhatti के लोग फोन से ये जुआ सारे देश भर फैलाते हैं।